ରହଣିଆ ପଞ୍ଚାୟତର ଚିରଞ୍ଜୀବୀ ନାୟକ, ଜଣେ ଯୁବ ଚାଷୀରେ ପରିଚୟ ପାଇଛି। ତ ବର୍ତ୍ତମାନ ହାତୀ ଯେଉଁ ଏରିଆକୁ, ଆମ ଏରିଆକୁ 5-6 ଦିନ ଆସିକି ହାତୀ ଆତଙ୍କ ସୃଷ୍ଟି କରୁଛି। ଏଠି ଫରେଷ୍ଟର ମାନେ ଆସୁଛନ୍ତି, ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି, ଦେଖୁଛନ୍ତି ରାସ୍ତାରେ, କିଛି ସେମାନେ କରିପାରୁନାହାନ୍ତି ଏଠି। କିନ୍ତୁ କ୍ଷତି ହେଉଛି ଆମର, ଜମି ନଷ୍ଟ କରୁଛି, ଧାନ କ୍ଷତି କରୁଛି। ତ ଏମାନେ ଆଜି ଆସିଛନ୍ତି, କାଲି ଗାଡ଼ି ନେଇ ପଳେଇବେ, ହାତୀ ବି ତା ଜାଗାକୁ ପଳେଇବ। କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ଚାଷୀଙ୍କର ଯେଉଁ ଧାନ କ୍ଷତି ହେଉଛି, ତାର ଭରଣା କରିବ କିଏ? ଅଫିସରଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ତୁମେ କ୍ଷତିପୂରଣ ପାଇବ। କ୍ଷତିପୂରଣ କାହା କତିରୁ ପାଇବା? କାହା କତିକି ଯିବା ଆମେ? କାହା କତିରୁ ପାଇବା? ଆମ ବିଲରେ ଏଠି ଚକୁଟି ଦେଇଯାଉଛି ଧାନ, ପାଖାପାଖି ଶୋଉଛି, ଏଠି ହଗୁଛି, ନଷ୍ଟ କରୁଛି। କିନ୍ତୁ ଚାଷୀ ତା କ୍ଷତିପୂରଣ କେମିତି ପାଇବେ? ତାର ମୁଖ୍ୟତଃ ଗୋଟେ ଭଲ ପ୍ରଶାସନ ଆସିକି ଏଠିକି ତା ହିସାବରେ କେମିତି କ୍ୟାପଚର୍ କରିକି ହାତୀ ଏରିଆରୁ ଗଲେ। ଏମାନେ ଏଠିକା ଲୋକ ଯେ ହାତୀ ପାଇଁ ଏଇଥିପାଇଁ ଭୟଭୀତ, ଏମାନେ କେବେ ବଣୁଆ ହାତୀ ଦେଖିନାହାନ୍ତି, ତ ବିଚଳିତ ହେଉଛନ୍ତି। ହାତୀ କେତେବେଳେ କୁଆଡ଼େ ଯାଉଛି, କେଉଁ ମୁମେଣ୍ଟରେ କୁଆଡ଼େ ଯାଉଛି। ତ ବର୍ତ୍ତମାନ ବେଶୀ କରିକି ଆମ ଧାନ କ୍ଷତି ନଷ୍ଟ କରୁଛି। ଧାନ ପାଚିଲା ଧାନ ସମୟରେ ଆମେ କାଟିବା ସମୟରେ, ବର୍ତ୍ତମାନ ଦେଖନ୍ତୁ ମୁଁ ବାଡ଼ି ଧରି ଠିଆ ହେଇଛି ଏଠି, ଏ ହାତୀ ଗୋଡ଼େଇବା ପାଇଁ ଆସିଛି। ମୁଁ ଗୋଡ଼େଇବାକୁ ଚେଷ୍ଟା କଲା ବେଳକୁ ମୋ ଧାନ କ୍ଷତି କରୁଛି, କିନ୍ତୁ ଆମକୁ ଫରେଷ୍ଟର ମାନେ ବ୍ରେକ୍ କରୁଛନ୍ତି, ତୁମେ ଯାଅନି, ତୁମକୁ ମାରିଦେବେ, ଆମ ଧାନ ନଷ୍ଟ କରିଦେଉଛି। ତେଣୁ ଆମେ ଏଠି ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ଟ୍ରାଙ୍କୁଲାଇଜର ସାହାଯ୍ୟରେ ହେଉ କିମ୍ବା କୌଣସି କ୍ୟାପଚରରେ ଆପଣ ହାତୀକି ଏଠୁ ଅଲଗା ଏରିଆକୁ ଟ୍ରାନ୍ସଫର୍ କରନ୍ତୁ, କାହିଁକିନା ଆମ ଧାନ ଏଠି ନଷ୍ଟ ହେଇଯାଉଛି। ଆମେ ହାତୀର ସହିତ ଆମେ ଜଡ଼ିତ ନୁହଁ, ଯେଉଁଥିପାଇଁ ଆମେ ଏଠି ଭୟଭୀତ ହେଉଛୁ ହାତୀ ପାଇଁ। ଏତିକି କହୁଛି, ଆମକୁ ପ୍ରଶାସନ ଏଠି କିଛି ନା କିଛି ଆମର ପଦକ୍ଷେପ ନିଅନ୍ତୁ ହାତୀ ପାଇଁ।